ଦେଖନ୍ତୁ, ମୁଁ ସ୍କୁଲ ପାଇଁ ଜିନିଷ କିଣିବା ପାଇଁ ଯାଇଥିଲି। ମୋତେ ମୋର ନଜର ପଡ଼ିଲା ଡ୍ରେସ୍ ଉପରେ। ମୁଁ ଗୋଟେ ଡ୍ରେସ୍ କିଣି ନେଇଦେଲି ଆଗ। ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି? ବହୁତ ଲୋ ପ୍ରାଇସ୍। ଆପଣମାନେ କେମିତି ଲାଗୁଛି କହିବେ। ଆପଣ ଭାବୁଥିବେ ଅଧିକା ଦାମ, 300, 400, 500, 600, ତାରି ଭିତରେ ଆଭରେଜ୍। ଏଇଟା ତ ସବୁଠୁ ଲୋ ପ୍ରାଇସ୍, ସେଇ 300 400 ଆଭରେଜ୍ ଭିତରେ। ଆପଣ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସ କମେଣ୍ଟ କରି କହିବେ। ଆଗ ସ୍କୁଲ ପାଇଁ ଯାଇଥିଲି ଖେଳଣା ପାଇଁ। ଦେଖନ୍ତୁ, ସ୍କୁଲ ପାଇଁ ଆମର ନୂଆ ସ୍କୁଲ ଯେହେତୁ ଖୋଲା ହେଇଛି, ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଦେଖନ୍ତୁ, ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ ବହୁତ ସାମଗ୍ରୀ କିଣିବାକୁ ପଡ଼ିଥାଏ। ଆଗରୁ ଯାହା ବି କିଣି ଦେଇଥିଲି, ଛୋଟ ଛୋଟ ଯାହା ସବୁ ଥିଲା ଛୁଆମାନଙ୍କ ପାଇଁ କିଣିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ଏଇଟା ପିଲାମାନେ ଚିହ୍ନିବେ ସବୁ ଆନିମଲ୍ ପ୍ଲାଣ୍ଟସ୍ ଗୁଡ଼ାକ। ଏଇଟା ଗାଡ଼ି, ଛୋଟ ଛୁଆମାନେ ଖେଳିପାରିବେ ଫ୍ରି ଟାଇମ୍ରେ। ଏଇଟା ପିଲାମାନେ ପଢ଼ିପାରିବେ। ABCD ଅଛି କ୍ୟାପିଟାଲ ଲେଟର୍। ଏଇଟା ପିଲାମାନଙ୍କର ଖେଳଣା, ଛୋଟ ଛୁଆମାନେ ଯେହେତୁ। ଏସବୁ ଆଲଫାବେଟ୍ 1 2 ABCD ସବୁ ଅଛି। ପିଲାମାନେ ଚିହ୍ନିବେ ନିଜେ ନିଜେ ସବୁ ଅକ୍ଷର। ଏଇଟା ହେଉଛି ଡଷ୍ଟର ଉପରେ ନଜର ଲାଗି ପଡ଼ିଥିଲା। ଏ ଡଷ୍ଟରଟା ବହୁତ ବଢ଼ିଆ ଲାଗୁଥିଲା ମୋତେ। ଏଇଟା ବହୁତ ପସନ୍ଦ ଥିଲା, ଏଇଟା ଆଣିଦେଲି। ଟିଚର୍ ମାନେ ଡଷ୍ଟର ବହୁତ ୟୁଜ୍ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଗାଡ଼ି, ଏଟା ପିଲାମାନେ ସଜେଇବେ। ABCD ଅଛି। ଛୋଟ ଛୋଟ ଯେହେତୁ ପିଲାମାନେ ଇଂଲିଶ ମିଡ଼ିୟମ୍ ଯେହେତୁ ପଢ଼ିବେ, ଇଂଲିଶ ମିଡ଼ିୟମ୍ ପାଇଁ ଯାହା ବି ଆବଶ୍ୟକ ସ୍କୁଲ ପାଇଁ ସବୁ ବି ଆମେ ଆଣିଦେଇଛୁ। ଏଇଟା ଗୋଟେ ରୋବୋଟଟେ, ଛୋଟ ଛୁଆମାନଙ୍କ ପାଇଁ ରୋବୋଟଟେ। ପିଲାମାନେ ଆକ୍ଟିଭ ରହିବେ, ଆକ୍ଟିଭ ରହିବେ ପଢ଼ିବା ପାଇଁ। ପିଲାମାନେ ବି ଗୀତ, ନାଚ, ଡ୍ୟାନ୍ସ ସବୁ ପ୍ରକାର ମ୍ୟୁଜିୟମ୍ କରିପାରିବେ। ଜର୍ମାନ ଟାଇପ୍ର ବିଭିନ୍ନ ପ୍ରକାର ଗୀତ ବି ଶୁଣିପାରିବେ, ଡ୍ୟାନ୍ସ ବି କରିପାରିବେ। ଡିଜେ ଫୋନ୍, ଡିଜେ ଫୋନ୍ଟା ବହୁତ ଭଲ ଅଛି ଏଇଟା। ଯେହେତୁ ପିଲାମାନେ ଇଂଲିଶ ମିଡ଼ିୟମ୍ ପିଲା, ଇଂଲିଶ ପଢ଼ିବେ, ଯାହା ବି ଡାକ୍ତର ଲାଇନ୍ ଯେଉଁମାନେ ଯିବେ, ଡକ୍ଟର ଲାଇନ୍ ପଢ଼ିବେ, ଡକ୍ଟର ଲାଇନ୍ରେ କ'ଣ କ'ଣ ସବୁ ୟୁଜ୍ ହୁଏ ଏମାନେ ବି ଇଂଲିଶରେ ଜାଣିପାରିବେ। ଆମ ବଡ଼ି ପାଇଁ କ'ଣ କ'ଣ ଆବଶ୍ୟକ, ଗୋଟେ ଟ୍ରିଟମେଣ୍ଟର କ'ଣ ଦରକାର, ସେଇଟା ହିଁ ଜାଣିପାରିବେ। ବଲ୍ ବ୍ୟାଟ୍ ପିଲାମାନେ ଖେଳିପାରିବେ। ଏଇଟା ଗୋଟେ ଫ୍ରୁଟ୍ସ ଉପରେ ଅଛି। ଥଣ୍ଡା ଛାଡ଼। ହେଇ ହେଇ, ମୋ ଛୁଆ, ଏଇଟା ଗୋଟେ ଛୁଆଟା ବସିଯାଉଛି। ତାପରେ ଛୋଟ ଛୁଆଙ୍କ ପାଇଁ ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ଆମର ଏ ଛୋଟ ଛୋଟ ନ୍ୟୁ ଲୁକ୍ ପାଇଁ, ଉପହାର ପାଇଁ କେମିତି ଆପଣଙ୍କୁ ଲାଗିଲା, ଆପଣମାନେ କମେଣ୍ଟ ବକ୍ସ କମେଣ୍ଟ କରିବେ। ଆମ ସ୍କୁଲ ପାଇଁ ଏମିତି ଛୋଟ ଛୋଟ ଜିନିଷ ଆଣିଛୁ ଆପଣ ପାଇଁ। ଆପଣମାନଙ୍କ ପାଇଁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।